ମା, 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 ଆଜି ତ ଗୁରୁବାରଟା, କହୁଥିଲି କି ଟିକେ ପନିର ତରକାରୀ କରିଦେବି କି? ହଁ ରେ ମା, ଭଲ ହୁଅନ୍ତା। ହେଲେ ତୁ କାହିଁ କରିବୁ ଯେ, ତୁ ଏବେ ଆରାମ କରେ। ସାନ ବୋହୂ, ସାନ ବୋହୂ। ଆଜ୍ଞା ମା। ଶୁଣେ, ଆଜିଠୁ ଏ ଘର କାମ ତୁ ସବୁ କରିବୁ। ଆଜି ପର୍ଯ୍ୟନ୍ତ ତୋ ବଡ଼ ଯା ଏ ଘରର ସବୁ କାମ କରୁଥିଲା, ହେଲେ ଏବେ ଆଉ ସେ ଏସବୁ କରିପାରିବନି। ଠିକ୍ ଅଛି ମା। ହେଲେ ମା, ଦୁଇ ଜଣ ମିଶିକି କରିଦେଲେ କାମ ଜଲ୍ଦି ସରିଯିବ। ଚାଲିଲୁ ସାନ, ମିଶିକି କରିଦେବା ରୋଷେଇଟା। ବଡ଼ ବୋହୂ, ବଡ଼ ବୋହୂ। ହଁ ମା, କୁହନ୍ତୁ। ଦେଖିଲୁ ଦେଖିଲୁ ରେ ମା, ଆଜି ମାର୍କେଟ ଯାଇଥିଲି ଆଉ ତୋ ପାଇଁ କାନର ଦିହଳ ଆଣିଛି। ଦେଖିଲୁ ରେ ମା, ତତେ କେମିତି ଲାଗୁଛି? ହଁ ମା, ବହୁତ ସୁନ୍ଦର ହେଇଛି। ହେଲେ ମା, ଖାଲି ମୋ ପାଇଁ ଆଣିଲେ ଯେ, ସାନ ପାଇଁ କ'ଣ ଆଣିଛନ୍ତି? କ'ଣ ଆଣିଥିଲେ କି ତା ବାପ ଘରୁ? ମୁଁ ତା ପାଇଁ ସୁନା କିଣିକି ଦେବି। ମା, ଗୋଟେ କଥା କହିବି, ଖରାପ ଭାବିବେନି? ଆଲୋ କହୁନୁ। ଗୋଟେ ଶାଶୁ ଘରେ ଦୁଇ ଯାଆଙ୍କ ଭିତରେ ଝଗଡ଼ା କାହିଁକି ହୁଏ ଜାଣିଛନ୍ତି? କାହିଁକି? କେବଳ ସେମାନଙ୍କର ଶାଶୁ ଶ୍ୱଶୁରଙ୍କ ପାଇଁ। ତୋର କହିବାର ମାନେ? ସେମାନେ ତ ଗୋଟେ ବୋହୂକୁ ମୁଣ୍ଡରେ ବସେଇ ରଖନ୍ତି, ଆଉ ଗୋଟେ ବୋହୂକୁ ପାଦର ଧୂଳି ବୋଲି ଭାବନ୍ତି। ଆଉ ସେମାନେ ହିଁ ଦୁଇ ବୋହୂଙ୍କ ଭିତରେ ଭେଦଭାବ କରିଥାନ୍ତି, ଯାହାଦ୍ୱାରା ଦୁଇ ବୋହୂଙ୍କ ଭିତରେ କେବେ ବି ମନ ମିଶେନି ଆଉ ସବୁବେଳେ ଝଗଡ଼ା ହୁଏ। ଆଉ ହଁ ମା, ମୁଁ କେବେ ବି ଚାହେଁନି ସାନ ଆଉ ମୋ ଭିତରେ ଝଗଡ଼ା ହଉ। ହଁ ରେ ମା, ମୋର ଭୁଲ ହେଇଯାଇଛି। ମୁଁ ସବୁବେଳେ ତମ ଦୁଇ ଜଣଙ୍କ ଭିତରେ ଅନ୍ତର ପାନ୍ତର କରିଛି। ସାନ ବୋହୂ, ମାରେ ମୋର ଭୁଲ ହେଇଯାଇଛି। ନାଇଁ ମା, ଆପଣ ସେମିତି କୁହନ୍ତୁନି। କେବଳ କ'ଣ ଅନ୍ତର ପାନ୍ତର ଦ୍ୱାରା ଦୁଇ ଯାଆଙ୍କ ଭିତରେ ଝଗଡ଼ା ହେଇଥାଏ ନା ଅନ୍ୟ କିଛି କାରଣ ରହିଥାଏ? କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।